ରାଜନଗର ରାଜନୀତିରୁ ଉଭା ହୋଇଯିବେ ଧ୍ରୁବ। 2024ରେ ବିଜେଡି ଟିକେଟରୁ ଲଢ଼ିବେ ଅଂଶୁମାନ। ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ରାଜନଗର। କାରଣ ଯେତେବେଳେ ସବୁଆଡ଼ୁ ପରାଜିତ ହୋଇ ବିଜୁ ପଟ୍ଟନାୟକ ନିଜର ରାଜନୈତିକ କ୍ୟାରିୟରକୁ ନେଇ ସନ୍ଦେହରେ ଥିଲେ, ସେତେବେଳେ ରାଜନଗର ବିଜୁ ପଟ୍ଟନାୟକଙ୍କ କ୍ୟାରିୟରକୁ ଦେଇଥିଲା ନୂଆ ଦିଶା। ସେବେଠାରୁ ରାଜ୍ୟ ରାଜନୀତିରେ ରାଜନଗର ଚର୍ଚ୍ଚାର ବଳୟ ଭିତରେ ରହିଆସିଛି। ଆଉ 2024 ପୂର୍ବରୁ ପୁଣି ଥରେ ରାଜନଗରକୁ ନେଇ ହୋଇଛି ଚର୍ଚ୍ଚା। ବିଜେଡି ଏଠାରେ ବିଜୟୀଙ୍କୁ କନଫର୍ମ କରିବାକୁ ଆରମ୍ଭ କରିଛି ଆଗୁଆ ପ୍ରସ୍ତୁତି, ଯାହା ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ କ୍ୟାମ୍ପର ରକ୍ତଚାପ ବଢ଼ାଇ ଦେଇଛି। କାରଣ 2024ରେ ଧ୍ରୁବଙ୍କୁ ପୁଣି ଥରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିନପାରେ। କିନ୍ତୁ ବିଜେଡିର ଆଗୁଆ ପ୍ରସ୍ତୁତି ବିଜେଡିର ପୂର୍ବତନ ବିଧାୟକ ଅଂଶୁମାନଙ୍କ କ୍ୟାମ୍ପରେ ଖୁସି ବଢ଼ିଥିବା ଚର୍ଚ୍ଚା ହେଉଛି। 2024ରେ ରାଜନଗରରେ ପୁଣି ଥରେ ଧ୍ରୁବଙ୍କୁ ବିଜେଡି ରିପିଟ୍ କରିନପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ ଜିତିବା ପରେ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛନ୍ତି ଧ୍ରୁବ। ଧାନ କିଣା ଦୁର୍ନୀତିରେ ବନ୍ଦୀ ହୋଇଥିବା ବେଳେ ଭିତରକନିକା ମହୋତ୍ସବରେ ରାଜନଗରବାସୀଙ୍କ ଉଦ୍ଦେଶ୍ୟରେ ମଳିମୁଣ୍ଡିଆ ଶବ୍ଦ ବ୍ୟବହାର କରିବା ଧ୍ରୁବଙ୍କୁ ବିବାଦ ଭିତରକୁ ଟାଣି ନେଇଛି। ବିଜେଡି ଆଗାମୀ ନିର୍ବାଚନରେ ବିବାଦୀୟ ନେତାଙ୍କୁ ମଇଦାନକୁ ନ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେଣୁ ଏହି ନ୍ୟାୟରେ ଧ୍ରୁବଙ୍କୁ ନିର୍ବାଚନ ଲଢ଼ିବା ସୁଯୋଗ ମିଳିନପାରେ। ଏହାଛଡ଼ା ଧ୍ରୁବଙ୍କ ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ ମଧ୍ୟ ରହିଛି, ଯାହାର ଝଲକ ପୂର୍ବରୁ ହୋଇଥିବା ଅଣ୍ଡା ମାଡ଼ ଘଟଣାରୁ ସ୍ପଷ୍ଟ ହୋଇଛି। ତେଣୁ 2024ରେ ବିଜେଡି ଯଦି ଧ୍ରୁବଙ୍କୁ ଟିକେଟ୍ ନ ଦିଏ, ତେବେ ରାଜନଗରରେ ତେବେ ଦଳ ପାଇଁ ବିକଳ୍ପ ଚେହେରା କିଏ? ରାଜନଗରରେ ବିଜେଡିରେ ବିକଳ୍ପ ଚେହେରା ଭାବେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନାମକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଅଂଶୁମାନଙ୍କ ସହ ଭୁବନେଶ୍ୱରରେ ବିଜେଡିର ଶ୍ରେଷ୍ଠ ନେତୃତ୍ୱ କେଇ ରାଉଣ୍ଡ ଆଲୋଚନା କରିଥିବା ଶୁଣିବାକୁ ମିଳୁଛି। ବାପାଙ୍କ ପୁରୁଣା ଦଳକୁ ଫେରିବାକୁ ଅଂଶୁମାନ ମଧ୍ୟ ମନସ୍ଥ କରିଥିବା ତାଙ୍କ ନିଜ ମହଲରୁ ଚର୍ଚ୍ଚା ହେଉଛି। କଂଗ୍ରେସ ମହଲରୁ ଥରେ ବିଧାୟକ ହୋଇଥିଲେ ମଧ୍ୟ ଥରେ ପରାଜିତ ହୋଇଛନ୍ତି ଅଂଶୁମାନ। 2014ରେ ଅନୁକମ୍ପା ଭୋଟରେ ବିଜୟୀ ହୋଇଥିବା ଅଂଶୁମାନ 2019ରେ ଧ୍ରୁବଙ୍କଠାରୁ ପରାଜିତ ହୋଇଥିଲେ। କିନ୍ତୁ ଏହି ବର୍ଷ କେଇଟା ଭିତରେ ରାଜନଗର ରାଜନୀତିରେ ସମୀକରଣ ଧୀରେ ଧୀରେ ବଦଳିବା ଆରମ୍ଭ ହୋଇଛି। ଅଂଶୁମାନଙ୍କ ଫଟୋ ଏହା ଭିତରେ ଆଉ କଂଗ୍ରେସ ବ୍ୟାନରରେ ଦେଖିବାକୁ ମିଳୁନାହିଁ। ବାପା ନଳିନ ମହାନ୍ତିଙ୍କ ଫଟୋ ରଖି ସଂଗଠନକୁ ସୁଦୃଢ଼ କରୁଛନ୍ତି ଅଂଶୁମାନ। ଏହାଛଡ଼ା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହ ଅଂଶୁମାନଙ୍କ ଗୁଡ୍ ରିଲେସନ୍ ଥିବାରୁ ଶଙ୍ଖ ଫୁଙ୍କିବାରେ ସେତେଟା ସମସ୍ୟା ହେବ ନାହିଁ ବୋଲି କୁହାଯାଉଛି। ବିଧାୟକ ଥିବା ସତ୍ତ୍ୱେ ମଧ୍ୟ ଯେହେତୁ କଂଗ୍ରେସ ଟିକେଟରେ 2019ରେ ପରାଜିତ ହୋଇଛନ୍ତି, ତେଣୁ 2024 ନିର୍ବାଚନରେ ସେତେଟା ରିସ୍କ ନେବାକୁ ନଳିନୀ ନନ୍ଦନ ଚାହୁଁନଥିବା କୁହାଯାଉଛି। ଯେହେତୁ ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଆରମ୍ଭ ହେଲାଣି, ତେଣୁ ଏହା ଭିତରେ ଶୁଭ ବେଳା ଦେଖି ଅଂଶୁମାନ ବିଜେଡିରେ ଶଙ୍ଖ ଫୁଙ୍କିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, prime capital.